ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଜାନୁଆରୀ ମାସ 2022 ମସିହା, ରବିବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ତିଥି ହେଉଛି ତ୍ରୟୋଦଶୀ, ନକ୍ଷତ୍ର ହେଉଛି ପୂର୍ବାଷାଢ଼ା। ଆଜିର ରାହୁକାଳର ସମୟ ହେଉଛି ଅପରାହ୍ନ 4ଟା 10ରୁ 5ଟା 33 ପର୍ଯ୍ୟନ୍ତ ଅଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଭଲ। 7ଟା 10ରୁ 8ଟା 4 ପର୍ଯ୍ୟନ୍ତ ଇଏ ସକାଳର ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ କରିପାରିବେ। ଆଜି ମେଷ ରାଶିର ଘାତ ବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ବାଇଗଣକୁ ଯଦି ଖାଦ୍ୟରେ ନ ନିଅନ୍ତି, ଏ ଆପଣଙ୍କର ଶରୀର ପାଇଁ ଶୁଭ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଆମେ ଯଦି ଦେଖିବା, ତେବେ ଆଜି ମିଥୁନ ରାଶି, କର୍କଟ ରାଶି, ମେଷ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ରଶୁଦ୍ଧି ଅଛି। କିଛି ବି ଶୁଭ କାର୍ଯ୍ୟ ଆପଣ ଆଜି ଚନ୍ଦ୍ରଶୁଦ୍ଧିରେ କରିପାରିବେ। ଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହିବି ଏବେ ପ୍ରତ୍ୟେକ ରାଶି କ'ଣ ରହିଛି। ମେଷ ରାଶିଙ୍କର ଆଜିର ଦିନ। ମେଷ ରାଶି, ଆଜି ବହୁତ ଭଲ ଖାଇବାକୁ ମିଳିବ ଆପଣଙ୍କୁ। ଫୋନରେ ଆଜି ବହୁତ ଗପସପ କରିବେ ଆପଣଙ୍କର ସାଙ୍ଗମାନଙ୍କ ସହିତ, ମନ ଖୋଲା କଥା କହିବେ। ଫୋନରେ ଗୋଟାଏ ପରେ ଗୋଟାଏ ଅର୍ଡ଼ର ଦେବେ, ସବୁ କାର୍ଯ୍ୟ ଆପଣଙ୍କର ଫୋନ୍ ମାଧ୍ୟମରେ ହିଁ ହେଇଯିବ। ଆପଣଙ୍କର ଭାଗ୍ୟର ବହୁତ ବାଟ ଖୋଲିଯିବ, ମାନେ ଆପଣଙ୍କ ପାଖକୁ ବହୁତ ଅପସନ୍ ଆସିବ, କେଉଁଟା ଭଲ କରିବେ, କେମିତି ଭଲ ହେବ ଜିନିଷ, ତାହା ସବୁ। ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ପୂଜା ପାଠ, ଧର୍ମ କାର୍ଯ୍ୟ ଏଇଥିରେ ଆପଣଙ୍କର ଆଜି ମନ ବହୁତ ଲାଗି ରହିବ। ବହୁତ ଲୋକ ସମ୍ପର୍କରେ ଆପଣ ଆଜି ଆସିଯିବେ। ଛୋଟ ଯେଉଁମାନେ ବୟସ୍କ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କୁ ଆଜି ସ୍ନେହ ଶ୍ରଦ୍ଧା ଛୋଟ ପିଲାମାନଙ୍କ ପ୍ରତି ଆପଣଙ୍କର ବହୁତ ବଢ଼ିଯିବ। ଆପଣଙ୍କର ମା ଆପଣଙ୍କର ଭାଗ୍ୟ ପରିବର୍ତ୍ତନ କରିବାରେ ଆପଣଙ୍କୁ ଆଜି ବହୁତ ସପୋର୍ଟ କରିବେ। ମାଙ୍କର ଭଲ ପାଇବା ଆଜି ବହୁତ ବଢ଼ିଯିବ ଆପଣଙ୍କ ଉପରେ। ଛୋଟ ପିଲାମାନଙ୍କର ଜିଦ୍ଦି ବଢ଼ିବ। ପଢ଼ାପଢ଼ିରେ ମନ ତ ବହୁତ ମାତ୍ରାରେ ଲାଗି ରହିବ। ଗୀତା, ଭାଗବତ, ପୁରାଣ ପୋଥି ଏସବୁ ପଢ଼ିବାରେ ଆପଣଙ୍କର ମନ ବହୁତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଭଗବାନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି। ଯଦି ଆପଣଙ୍କର କୌଣସି ବିବାଦୀୟ ପରିସ୍ଥିତି ପାର୍ଟନରଙ୍କ ସହିତ ଆସିଥିଲା, ଇଏ ପୁଣି ଅଧିକ କିଛି ରୂପ ନେଇପାରେ। ଶୀତଳ ଯୁଦ୍ଧ ହେଇପାରେ ପତି ପତ୍ନୀଙ୍କ ଭିତରେ, ଟେନସନ୍ ଭିତରେ ରହିବେ, କିଛି ଡିସ୍ପ୍ୟୁଟ୍ ବାହାରିପାରେ ଆପଣଙ୍କର ମନି ମ୍ୟାଟରକୁ ନେଇକି। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆପଣଙ୍କର କିଛି ଫାଇଲ୍ କେଉଁ ଜାଗାରେ କେବେ ଥିଲା, ଆଜି ଆପଣ ଚିନ୍ତା କେବଳ କରିବେ, ମୋ କିଛି ହଇରାଣ ହେଇଯିବି କି, କିଛି କ୍ଷତି ହେଇଯିବ କି। କୌଣସି ଜାଗାରେ ଆପଣ ଲୋନ୍ ଆଣିଥିଲେ, ଆଜି ଆପଣଙ୍କ ଭିତରେ ଚିନ୍ତା ହିଁ ଆପଣଙ୍କୁ କଷ୍ଟ ଦେବ। କିଛି ଆପଣଙ୍କ ଉପରେ କାର୍ଯ୍ୟ ଅନୁଷ୍ଠାନ ନିଆଯିବନି, କିଛି କୁଆଡ଼େ ଯିବେନି, ଆପଣଙ୍କର ଭାବନା ହିଁ ଆପଣଙ୍କୁ କଷ୍ଟ ଭିତରକୁ ନେଇଯିବ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ, ଭାତୃ ବିବାଦ ମଧ୍ୟ କିଛି ଦେଖାଦେଇପାରେ। ଆପଣ ଡିଷ୍ଟର୍ବ ରହିବେ ଆଜି ବହୁତ। କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣ କିଛି ଯଦି ନିଷ୍ପତ୍ତି ନେଉଛନ୍ତି, ମାନେ କୌଣସି କାର୍ଯ୍ୟକୁ ଆପଣ ଯଦି କରିବାର ଅଛି, ନିଷ୍ପତ୍ତି ନେଉଛନ୍ତି, ଭାବି ଚିନ୍ତିକି ନେବେ, ନହେଲେ କିଛି ହଇରାଣରେ ପଡ଼ିଯାଇପାରନ୍ତି। ଘର ପରିବାର ଭିତରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। କୌଣସି ଖବର, ସାଙ୍ଗ ପଡ଼ିଶା ଏସବୁର କିଛି ଖବର ଆପଣଙ୍କ ପାଖକୁ ନେଗେଟିଭ୍ ଖବର କିଛି ଶୁଣିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଆସିବ। ଆପଣଙ୍କର ବିଜନେସ୍ରୁ ହିଁ ଆଜି ଆପଣଙ୍କ ଅର୍ଥ ଆସିବ। ସ୍ୱ ଅର୍ଜିତ ଧନ ଆପଣ ଯାହା ଯେଉଁଟା ଆପଣଙ୍କର ପରିଶ୍ରମ କରିଛନ୍ତି, ସେ ଜିନିଷ ଆପଣ ନିହାତି ଭାବରେ ପାଇବେ। ଆଜି ଆପଣଙ୍କୁ ପ୍ରାପ୍ତି ମଧ୍ୟ ହେବ। ପାର୍ଟନରଙ୍କ ଠାରୁ ଆପଣଙ୍କୁ, ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ କିଛି ଗିଫ୍ଟ ମିଳିପାରେ, ଧନ ମଧ୍ୟ ମିଳିବ, ଉପହାର ମିଳିପାରେ। ବୈବାହିକ ଯେଉଁମାନଙ୍କର ବିବାହଘର ହୋଇନି, ସେମାନଙ୍କ ପାଇଁ କିଛି ଭଲ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ୍ ହେଇଯାଇପାରେ, ଏମିତି କିଛି ରହିଛି।
ଖୁସି ବହୁତ ଆସିବ ଆପଣଙ୍କ ଜୀବନରେ। ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଶିକ୍ଷା ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଯଦି ଅଛନ୍ତି, କୌଣସି ଧାର୍ମିକ କାର୍ଯ୍ୟରେ ଆପଣ ଅଛନ୍ତି, ସେ ଜାଗାରେ ଆପଣଙ୍କୁ କିଛି ପ୍ରଶଂସା ମିଳିବ। କିଛି ନୂଆ ପଦକ୍ଷେପ ନେବେ ଯେଉଁଠିକି ସମାଜର କଲ୍ୟାଣ ହେବ। ଆପଣଙ୍କୁ ଆଧ୍ୟାତ୍ମିକ ଦିଗରେ ଆଜି ଆପଣଙ୍କର ରୁଚି ମଧ୍ୟ ବଢ଼ିବ। ବିଦେଶରେ ଆପଣଙ୍କର କୌଣସି ବ୍ୟବସାୟ ଥିଲା, ଯଦି ଆପଣଙ୍କର ଟ୍ରାନ୍ସପୋର୍ଟର ବିଜନେସ୍ ଥିଲା ବା ବିଦେଶରେ ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆପଣ ଆଜି ବହୁତ ଲାଭବାନ ହେବେ। ଆଜି ଆପଣଙ୍କର ଲାଇଫଷ୍ଟାଇଲ୍ ଚେଞ୍ଜ କେମିତି ହେବ ଆଉ କେମିତି କ'ଣ କଲେ ଆପଣ ଆହୁରି ଭଲ ରହିବେ, ଆପଣଙ୍କର କପଡ଼ା ଜୁଏଲାରୀ କିଣାକିଣି କରିପାରନ୍ତି, କେଉଁଠି ଅର୍ଡ଼ର ଦେଇପାରନ୍ତି, ଏମିତି ସବୁ କିଛି ରହିଛି। ଯଦି ଜୁଏଲାରୀର ବିଜନେସ୍ ବିଶେଷ ଭାବରେ ଅଛି, ତେବେ ଆପଣଙ୍କୁ ତ ବହୁତ ଫାଇଦା ମିଳିବ ଆଜିର ଦିନରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଚମ୍ପା ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେବ। ମହିଳାମାନେ ଅଗ୍ନି ପ୍ରତି ବିଶେଷ ଭାବରେ ସାବଧାନ ରୁହନ୍ତୁ। ଆଜି କିଛି କଷ୍ଟ ମଧ୍ୟ ରହିଛି, ମନ ବହୁତ ବିଚଳିତ ହେଇଯିବ। ଆଜି ଆପଣ ନିଜେ ନିଜର ଶତ୍ରୁ ହେଇଯିବେ। ଆପଣଙ୍କ ଭିତରେ ରାଗ ବଢ଼ିବ, କ୍ରୋଧ, ହିଂସା ଏସବୁ ଯଦି ମନ ଭିତରକୁ ଆସୁଛି, ଆଜି ସେସବୁକୁ କଣ୍ଟ୍ରୋଲ କରିନିଅନ୍ତୁ, ନହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଏହା କ୍ଷତି ଆଣିଦେବ। ଆଜି କାହାଠାରୁ କିଛି ଲୋନ୍ ନିଅନ୍ତୁ ନାହିଁ। ଲୋନ୍ ଭାବିବେନି କି ମୁଁ ଲୋନ୍ କରିବି। ଯଦି ବହୁତ ଆବଶ୍ୟକ ଅଛି ଟିକେ ରହିଯାଆନ୍ତୁ। ଆଜି ଦିନରେ ଲୋନ୍ କଲେ କାହାର ଇଚ୍ଛା ଥିବ, କାହାର ଇଚ୍ଛା ନଥିବ, କିଏ ଦେବେ, ଏମିତି କିଛି ସମସ୍ୟା ଆସିବ। ବହୁତ ଜରୁରୀ ଅଛି, ଆଜି ଗୋଟେ ଦିନ ଅଟକି ଯାଆନ୍ତୁ, ସମସ୍ୟା ରହିଛି ଆପଣଙ୍କ ପାଇଁ। ବହୁତ ସତର୍କତାର ସହିତ ଆଜି ରୁହନ୍ତୁ, କିଛି ସାମାନ୍ୟ କଷ୍ଟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଆପଣ ବହୁତ ଖୁସି ପାଇବେ ଆପଣଙ୍କର ଜୀବନରେ। ଆଜି ଯାହା ଅଧା ଅଧୁରା ଥିଲା ସ୍ୱପ୍ନ, ତାହା ପୂରଣ ହେଇଯିବ। ହୋଟେଲ ଯିବେ, ଆଜି ଫିଲ୍ମ ଦେଖିବାକୁ ଇଚ୍ଛା ବହୁତ ହେବ। ମିଡ଼ିଆ ସହିତ ଯଦି ଯୋଡ଼ି ହେଇକି ଥିଲେ କିଛି ନୂଆ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ଲୋକ ସମ୍ପର୍କ ବଢ଼ିବ। ଇମୋସନ୍ ତ ବହୁତ କମ୍ ଥାଏ, କିନ୍ତୁ ଆଜି ଇମୋସନ୍ ଭିତରେ ଆପଣ ଆସିଯିବେ। ଆଜି ଧର୍ମ କଥା କହିବେ, କାହା ପ୍ରତି ଅନ୍ୟାୟ ହେଇଛି ଆପଣ ତାକୁ ନ୍ୟାୟ ଦେବେ। ଆଜି ବିଲକୁଲ ଅଧର୍ମରେ ଆଜି ଯିବେ ନାହିଁ। ଆପଣଙ୍କର ଆତ୍ମା ବିବେକ ସବୁ ଆଜି ଧର୍ମ, ଆପଣ ବି ନ୍ୟାୟ କାର୍ଯ୍ୟ ଆଜି କରିକି ପ୍ରଶଂସା ମଧ୍ୟ ପାଇବେ। କିଛି ଉପହାର ରୂପରେ କିଛି ମିଳିପାରେ ଆପଣଙ୍କୁ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗିବ, ପଢ଼ା ପ୍ରତି ଆଗ୍ରହ ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଭଗବାନ ସୂର୍ଯ୍ୟଙ୍କୁ ଘିଅର ଅର୍ଘ୍ୟ ଦିଅନ୍ତୁ। ରିଙ୍ଗ ଫିଙ୍ଗରରେ ଘିଅ ନେଇ ଅର୍ପଣ କରନ୍ତୁ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି, କସ୍ମେଟିକ୍ସ, ମେଡ଼ିସିନ ଏସବୁଥିରେ ଅଛନ୍ତି, ଆପଣଙ୍କୁ ଆଜି ଜାଗା ବହୁତ ବୁଲିବାକୁ ପଡ଼ିବ। କର୍ମର ବହୁତ ଉନ୍ନତି ରହିଛି ଆପଣଙ୍କ ପାଇଁ। ସ୍ଥାୟୀ କର୍ମ ପ୍ରାପ୍ତିର କିଛି ଗୋଟେ ବାଟ ମିଳିଯିବ ଆପଣଙ୍କୁ। ଜବ୍ ଚେଞ୍ଜ କରିପାରନ୍ତି, ପ୍ରମୋସନ୍ ହେଇପାରେ, ଆପଣ ଚାହୁଁଥିବା ଜାଗାକୁ ଯାତ୍ରା କରିବେ। କର୍ମକୁ ନେଇ କେବଳ ବହୁତ ଭଲ ରହିଛି ଆପଣଙ୍କ ପାଇଁ ଦିନ। ବଡ଼ ଭାଇ, ବଡ଼ ଭଉଣୀ, ମାଆଙ୍କ ସହିତ ଆପଣଙ୍କର ସୁନ୍ଦର ସମୟ ଆଜି କଟିବ। ତାଙ୍କୁ ନେଇ ଆଜି ଆପଣ ବୁଲାବୁଲି କରିବାକୁ ଯିବେ, ହୋଟେଲ ଯିବା, ଖାଇବା, ଏସବୁ ରହିଛି ଆପଣଙ୍କ ପାଇଁ। ଭୂମି ସମ୍ବନ୍ଧୀୟ, ଘର କାର୍ଯ୍ୟ ସମ୍ବନ୍ଧୀୟ କିଛି ଥିଲା, ପ୍ରୋବ୍ଲେମ୍ ଥିଲା, ଏହା ଦୂର ହେଇଯିବ। ଆଜି ମନ ଭିତରକୁ ପୁରା ସକାରାତ୍ମକ ଚିନ୍ତାଧାରା ଆପଣଙ୍କ ଭିତରକୁ ଆସିବ। ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଷଣ୍ଢକୁ ରୁଟିରେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆପଣ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ। ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ମେଲ୍ ଚେକ୍ କରନ୍ତୁ, ମେସେଞ୍ଜର, ହ୍ୱାଟ୍ସଅପ୍ ମେସେଜ, କିଛି ଗୋଟେ ଶୁଭ ବାର୍ତ୍ତା ଆପଣଙ୍କ ପାଖକୁ ଆଜି ଆସିବ, ନିହାତି ଭାବରେ ଆସିବ। ଫୋନ୍ରେ କିଛି ନୂଆ ନମ୍ବର ଆପଣଙ୍କର ଆଡ଼୍ ହେଇଯିବ। ଆପଣ ଅନେକ ଦିନ ହେଲା କୌଣସି ବ୍ୟକ୍ତିକୁ ଚାହୁଁଥିଲେ, ଆପଣଙ୍କ ସହିତ କାର୍ଯ୍ୟ କରିବା ପାଇଁ ହଉ, ଆପଣଙ୍କୁ କାର୍ଯ୍ୟରେ ହେଲ୍ପ କରିବା ପାଇଁ ହଉ, ଏମିତି କିଛି ଚାହୁଁଥିଲେ କାହା ପାଖରୁ, ସେ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଆଜି ସାକ୍ଷାତ ହେଇଯିବ, ନହେଲେ ସେ ଆପଣଙ୍କୁ ସେଇ ସପୋର୍ଟ ଦେବେ। କୌଣସି ପ୍ରକାର ଆପଣଙ୍କର ସପୋର୍ଟ ଥିଲା, ଯଦି ଆପଣଙ୍କର ମାନସିକ ସ୍ତରରେ ତାଙ୍କର ସପୋର୍ଟ ପାଇବାକୁ ଥିଲା, ପାଇବେ। ଆର୍ଥିକ ସ୍ଥିତି, କୌଣସି ପ୍ରକାର କିଛି ବି ସପୋର୍ଟ ଆଜି ତାଙ୍କଠାରୁ ଆପଣ ପାଇଯିବେ। ଆଜି ଗୁରୁଙ୍କର ଆଶୀର୍ବାଦ ରହିଛି। ବହୁତ ପୁରୁଣା କେହି ବନ୍ଧୁ ଆଜି ଆପଣଙ୍କର ଦେଖା ହେବେ, ଗୁରୁ ସାକ୍ଷାତ ହେବେ। କୌଣସି ଆଶ୍ରମ ଯିବା, ପୂଜା ପାଠରେ ମନ ଲାଗି ରହିବା, ଏସବୁ କ୍ଷେତ୍ରରେ ଆପଣଙ୍କର ମନ ରହିବ। ଆପଣଙ୍କର ପାସପୋର୍ଟ ଭିସା ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଥିଲା, ମାନେ ହେଇପାରୁନଥିଲା, କିଛି ଖବର ଆପଣଙ୍କ ପାଖକୁ ଆଜି ଆସିପାରେ କି କାର୍ଯ୍ୟ ହେଇଯିବାର କିଛି ଗୋଟେ ପ୍ରୋବ୍ଲେମ୍ ହେଇକି ଥିଲା, କୌଣସି ପ୍ରକାରର ପ୍ରୋବ୍ଲେମ୍ ଥିଲା, ଆଜି ସେମିତି କିଛି ଦିଗ ବାହାରିଯିବ କି ସେଇ କାର୍ଯ୍ୟ ଠିକ୍ ହେବା ପାଇଁ। ଆପଣଙ୍କ ବିଶେଷ ଭାବରେ ବହୁତ ପାଖ ଜାଗାକୁ ଆଜି ଧାଁ ଦୌଡ଼ କାର୍ଯ୍ୟ ସେକେଣ୍ଡ ହାଫ୍ରେ ବହୁତ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କ ଭିତରେ ଇମୋସନ୍ ବହୁତ ବଢ଼ିଯିବ। ଆପଣ ଭାବିବେ କାହା ଉପରେ ନା କିଛି ଗୋଟେ ବହୁତ ପଜିଟିଭ୍ ହେଇଯିବେ, ଯେଉଁଟାକି ଏତେ ଠିକ୍ ରହିବନି ଆପଣଙ୍କ ପାଇଁ। ଲଭ୍ ଲାଇଫ୍ରେ କିଛି ସମସ୍ୟା ରହିଛି, କିଛି ବ୍ରେକଅପ୍ ହେଇପାରେ, କାନ୍ଧରେ କିଛି ସମସ୍ୟା ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କର ଏ ସ୍ଥିତି ବଦଳିଯିବ, କିନ୍ତୁ ଫାର୍ଷ୍ଟ ହାଫ୍ରେ କଡ଼ା କଥା କହିବେ, କଠୋର ସତ୍ୟ କହିଦେବେ, ଅପ୍ରିୟ ହେଇଯିବେ। କୌଣସି କଥା ଆପଣଙ୍କୁ ନ ଚାହିଁଲେ ବି ସେମିତି କିଛି ବାଧ୍ୟ କରାଯିବ କହିବା ପାଇଁ, ଯେଉଁଠି ଆପଣ କହିବାକୁ ବାଧ୍ୟ ହେବେ। ପରିସ୍ଥିତି ସେମିତି କିଛି ହେଇଯିବ। ସେକେଣ୍ଡ ହାଫ୍ରେ ଏସବୁର ପରିବର୍ତ୍ତନ ରହିଛି, ଖୁସି ମିଳିବ, ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଦୂର ହେଇଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥୀ ଦେବ, ଭଲ ଖାଦ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଭଲ ଅଛି, ଫାର୍ଷ୍ଟ ହାଫ୍ ଆପଣଙ୍କୁ ଜଗିକି ରଖିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଧନୁ ରାଶି, ଆପଣଙ୍କର ଗାଡ଼ି ଆଜି ବହୁତ ଜୋରରେ ଚାଲିବ, ମାନେ ସ୍ପିଡ଼ରେ ଚଲେଇବେ। ବାଇକ୍ର ସଉକ ବଢ଼ିଯିବ ଆପଣଙ୍କୁ। ବାଇକ୍ ଗାଡ଼ି ଥିଲେ ବି ଆପଣ ବାଇକ୍ରେ ଯିବାକୁ ଆଜି ବେଶୀ ପସନ୍ଦ କରିବେ। ଆଜି ଆପଣଙ୍କର ମୁଣ୍ଡରେ ଏମିତି କେହି କିଛି କଥା ଯଦି କହିଦେଉଛନ୍ତି, ଆପଣ ନ ଜାଣି ନ ଶୁଣିକି ସେ କଥାରେ ଆଗକୁ ବଢ଼ନ୍ତୁ ନାହିଁ, କାରଣ ଆପଣଙ୍କର ଦିମାଗ କିଏ ନଷ୍ଟ କରିବାକୁ ଚାହୁଁଥିବେ। କାହାରି କଥା ଶୁଣି ଆଜି ମାଇଣ୍ଡକୁ ଡିଷ୍ଟର୍ବ କରନ୍ତୁ ନାହିଁ। କେଉଁଟା ଠିକ୍ କେଉଁଟା ଭୁଲ ତାରି ଉପରେ ଧ୍ୟାନ ଦିଅନ୍ତୁ। ବୈବାହିକ ଜୀବନରେ ସୁଧାରତା ଆସିବ। ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟ ଯଦି ପ୍ରୋବ୍ଲେମ୍ ଥିଲା, ଏହା ଠିକ୍ ହେଇଯିବ। ଆପଣ ଆଜି ଆପଣଙ୍କ ଉପରେ ବହୁତ ଫୋକସ୍ କରିବେ, କେମିତି ଆପଣଙ୍କର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ଆପଣ କେମିତି ରହିବେ, ଆପଣଙ୍କ ରହିବାର ଜାଗା, ଘର, ଗାଡ଼ି, ଅଫିସ୍, ଯେଉଁ କାର୍ଯ୍ୟରେ ସବୁ ଟିକେ ପ୍ରୋବ୍ଲେମ୍ ଥିଲା ତାକୁ ସବୁ ଠିକ୍ କରିବା ପାଇଁ ପ୍ଲାନିଂ କରିବେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ବହୁତ ଉନ୍ନତିରୁ ଉନ୍ନତି ଆସିବ। ଯଦି ଆପଣଙ୍କର କପଡ଼ାର ବିଜନେସ୍ ଥିଲା, ଏ କପଡ଼ା ବିଜନେସ୍ରୁ ଆଜି ଆପଣ ବହୁତ ଲାଭବାନ ରହିବେ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଧୋକା ଦେଇଥିଲେ, ସେ ବ୍ୟକ୍ତି ଆଜି ଆପଣଙ୍କ ସାମ୍ନାକୁ ଆସି ଏ ଜିନିଷକୁ ଭୁଲ ମାଗିନେବେ। ସେମିତି କିଛି ଘଟଣା ଘଟିବ ଆଜିର ଦିନରେ ଆପଣଙ୍କ ସହିତ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅରଖ ଫୁଲ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ଜୀବନରେ ଖର୍ଚ୍ଚଟା ବେଶୀ ଆସିବ। ଆପଣ ଭାବିନଥିବେ କି ଏଇସବୁ ଦିଗରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣଙ୍କର ବିଜନେସ୍ରେ କିଛି ଇନଭେଷ୍ଟ କରିଦେବେ। ଆପଣଙ୍କର ପାର୍ଟନରଙ୍କ ପାଇଁ ଆଜି କିଛି ଅର୍ଥ ଖର୍ଚ୍ଚ ହେବ। ଖର୍ଚ୍ଚ ଏମିତି କରିବାକୁ ଦିଅନ୍ତୁ ବା ସେ ନିଅନ୍ତୁ ଆପଣଙ୍କ ପାଖରୁ, ଏଇ ଦୁଇ କ୍ଷେତ୍ରରେ ଆଜି ଆପଣଙ୍କର ଅର୍ଥ ଖର୍ଚ୍ଚ ହେବ। କୌଣସି ଜିନିଷ ଆଜି ଆପଣଙ୍କର ହଜିଯିବାର ସମ୍ଭାବନା ରହିଛି, ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ଆଉ ବିଶେଷ ଭାବରେ କପଡ଼ାକୁ ଦାୟିତ୍ୱ ରଖନ୍ତୁ। ମହିଳାମାନେ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ବହୁତ ସାବଧାନତା ଅବଲମ୍ବନ କରନ୍ତୁ। ଛୋଟ ପିଲାମାନଙ୍କୁ ଗରମ ଖାଦ୍ୟ, ଗରମ ଜିନିଷ କୌଣସି ଉଚ୍ଚା ଜାଗାକୁ ନେଇକି ଯାଆନ୍ତୁ ନାହିଁ। ଛାତ ଉପରେ ବୁଲାବୁଲି କରିବା, ପିଲାଙ୍କୁ ଏକା ରୋଡ଼କୁ ଛାଡ଼ିଦେବା, ଆଜି ସେମିତି ଆଦୌ ବି କରନ୍ତୁ ନାହିଁ। ଆଜି କୌଣସି ଜିନିଷରେ ଆପଣଙ୍କୁ ପାର୍ଟନରକୁ ସପୋଜ ବହୁତ ଭଲ ପାଉଛନ୍ତି, ହେଲେ ବି ଆପଣଙ୍କୁ ସିଏ କୌଣସି କାର୍ଯ୍ୟବଶତଃ ସେ ଆପଣଙ୍କୁ ଛାଡ଼ିକି ଦୂରକୁ ଯାଇପାରନ୍ତି, ଏମିତି କିଛି ରହିଛି ଆପଣଙ୍କ ପାଇଁ। ଆଜି ଆପଣଙ୍କର ବିଜନେସ୍ ପାର୍ଟନର ସହିତ ଯଦି କିଛି ମତଭେଦ ରହିଛି ବା କୌଣସି ରହିଛି, ଆପଣ ତାକୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବେ। ଅତ୍ୟଧିକ ରାଗିଗଲେ ସେ ଜିନିଷରେ ଆଜି ସମସ୍ୟା ଆପଣଙ୍କ ପାଖକୁ ଆସିବ। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖକୁ କିଛି କାର୍ଯ୍ୟ ତାଙ୍କର ଅଟକେଇଥିଲା, ଫାଇଲ୍ କାର୍ଯ୍ୟ, କିଛି ଖୁସି ଖବର ତାଙ୍କ ପାଖକୁ ଫୋନ୍ ମାଧ୍ୟମରେ ଆସିଯିବ।
ଆଜି ଯେଉଁମାନେ ବିଶେଷ ଭାବରେ ମାଟିର କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ପେଟ୍ରୋଲ ପମ୍ପ ଅଛି, ପେଟ୍ରୋକେମିକାଲ ଟ୍ରାଭେଲ୍ସର ଅଛି, ବିଜନେସ୍ ଅଛି, ସେମାନଙ୍କ ପାଇଁ ଦିନ ମଧ୍ୟମ ଧରଣ ରହିଛି। ଯେଉଁମାନେ ବିଦେଶରେ ଥିଲେ ବା ସେମାନେ ଆସିବାକୁ ଚାହୁଁଥିଲେ, ଘରକୁ ଆସିବାକୁ ଚାହୁଁଥିଲେ ବା ପୁରା ଜବ୍ ଚେଞ୍ଜ କରିବାକୁ ଚାହୁଁଥିଲେ, ଯଦି ଯେଉଁମାନଙ୍କ ଭିତରେ ଥିଲା, ସେମାନଙ୍କ ପାଇଁ ଏ ଦିନ ବହୁତ ଭଲ ଅଛି। କିଛି ଆସିବାର ଅସୁବିଧା ଥିଲା, କିଛି ଭିଜାର ଅସୁବିଧା ଥିଲା, ପାସପୋର୍ଟ ସମସ୍ୟା ଥିଲା, ଯେଉଁମାନେ ନିଜ ଦେଶକୁ ନିଜ ଘରକୁ ଫେରିବାର ସମସ୍ୟା ଥିଲା, ସେମାନଙ୍କର ଏ ସମାଧାନ କିଛି ମାତ୍ରାରେ ତୁଟିଯିବ ବା ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କୁ ଲାଲ ସିନ୍ଦୁର ଅଶୋକ ପତ୍ରରେ ଲଗାଇ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ହେବେ। ଆପଣଙ୍କୁ ଆଜି ଇଚ୍ଛା ହେବ କି ସବୁ ଜିନିଷର ଗୋଟେ ପୂର୍ଣ୍ଣତା ମୋତେ ଦରକାର। ଖାଇବାଠୁ, ବୁଲିବାଠୁ, ଆପଣଙ୍କର କର୍ମ, ଆପଣଙ୍କର ପରିବାର, ସବୁଥିରେ ଆପଣଙ୍କୁ ଆଜି ପୂର୍ଣ୍ଣତା ଦରକାର, ମିଳିବ ମଧ୍ୟ ତାହା। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଉପହାର ରୂପରେ କିଛି ମିଳିପାରେ। କେହି ବନ୍ଧୁ ଅଚାନକ ଭାବରେ ଆସିପାରନ୍ତି। ବ୍ୟବସାୟରେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭବାନ ରହିବେ। ଆପଣଙ୍କର ଲଭ୍ ଲାଇଫ୍ରେ ବହୁତ ଭଲ ପାଇବା ଆସିଯିବ, ବହୁତ ପଜିଟିଭ୍ ହେଇଯିବ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ। ବିବାହ ପ୍ରସ୍ତାବ ଆସିପାରେ। ଯେଉଁମାନେ ପସନ୍ଦର ବିବାହ କରିବାକୁ ଚାହୁଁଛନ୍ତି ବା ଲଭ୍ ଅଛି ତାକୁ ମ୍ୟାରେଜର ରୂପ ନେବାକୁ ଚାହୁଁଛନ୍ତି, କିଛି ସମସ୍ୟା ଥିଲା, ଏ ସମସ୍ୟା ଦୂର ହେଇଯିବ। ବହୁତ ବୁଲାବୁଲି କରିବେ, ହୋଟେଲ ଯିବେ, ମୁଭି ଯିବା, ଭଲ କପଡ଼ା କିଣାକିଣି କରିବା, ଗାଡ଼ିରେ ବୁଲିବା, ଏସବୁ ଆପଣଙ୍କ ପାଇଁ ଖୁସିର ଦିନ ଅଛି ଆପଣଙ୍କ ପାଇଁ। ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ଢେର ସାରା ଖୁସି ମିଳିବ। ସନ୍ତାନମାନଙ୍କର କିଛି କାର୍ଯ୍ୟ ଆପଣଙ୍କର ଖୁସିକୁ ଦୁଇଗୁଣା ବଢ଼େଇଦେବ। ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି। ଯେଉଁମାନେ ରେଲୱେରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। କିନ୍ତୁ ଯେଉଁମାନଙ୍କର ପରିବାର ଭିତରେ ଯେଉଁମାନଙ୍କର କୌଣସି ବୟସ୍କ ବ୍ୟକ୍ତି ଥିଲେ, ବହୁତ ଅଧିକ ବୟସ ହେଇଯାଇଥିଲା, ସେମାନଙ୍କୁ ନେଇ କିଛି ହେଲ୍ଥ ପ୍ରୋବ୍ଲେମ୍ ଦେଖାଦେଇପାରେ ବା କିଛି କଷ୍ଟ ସେମାନଙ୍କର ଶୁଣିପାରନ୍ତି, କିଛି ଖବର ସେମିତି ଆସିପାରେ। ପାଖରେ ଥାଆନ୍ତୁ ବା ସେମାନେ ଦୂରରେ ଥାଆନ୍ତୁ। କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣଙ୍କୁ କିଛି ଧନର ବଳର ଅଭାବ ଥିଲା, କିଛି ସପୋର୍ଟ ମିଳୁନଥିଲା, ଆଜି ଆପଣଙ୍କୁ ତାହା ମିଳିଯିବ। ବହୁତ ଲୋକ ସମ୍ପର୍କ ଆଜି ମିଳିବ ଆପଣଙ୍କୁ। କମ୍ ସେ କମ୍ ତ ଆପଣଙ୍କର ଚାହୁଁଥିବା ଲୋକ ଆଜି ଆପଣଙ୍କୁ ସପୋର୍ଟ ଦେବେ। ମାର୍କେଟିଂ କରିବେ, ମନ ଭରି ମାର୍କେଟିଂ କରିବେ। ପିଲାମାନଙ୍କ ସହିତ, ପରିବାର ସହିତ ଆପଣ ସୁନ୍ଦର ସମୟ ବିତେଇବେ। ଖୁସି ତ ବହୁତ ଆପଣଙ୍କ ପାଖକୁ ଆସିବ। ଯଦି ଆପଣ ମିଡ଼ିଆ ସହିତ ଥିଲେ, ଆପଣଙ୍କର ମିଡ଼ିଆ ରିଲେଟେଡ଼ ବିଜନେସ୍ ଥିଲା, ଆପଣ ଯଦି ମଡ଼େଲିଂରେ କ୍ୟାରିୟର କରୁଥିଲେ, ଏ ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ସ୍ୱାସ୍ଥ୍ୟର ଯତ୍ନ ସେକେଣ୍ଡ ହାଫ୍ରେ ଟିକେ ଅଧିକ ନେବେ। ସନ୍ଧ୍ୟା ପରେ ବହୁତ ଲେଟ୍ ନାଇଟ୍ରେ ଘରକୁ ଆସିବାଟା ଠିକ୍ ରହିବ ନାହିଁ ଆପଣଙ୍କ ପାଇଁ। ବହୁତ ଲେଟ୍ ନାଇଟ୍ରେ ଆଜି ଘରକୁ ଫେରନ୍ତୁ ନାହିଁ। କୌଣସି ପ୍ରକାରର ନିଶା ଦ୍ରବ୍ୟଠାରୁ ଆଜି ଦୂରେଇ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣ କେବଳ କାର୍ଯ୍ୟର ବ୍ୟସ୍ତତା ଭିତରେ ହିଁ ରହିବେ। ଆପଣଙ୍କୁ କେହି ଜ୍ଞାନ ନେବା ପାଇଁ ଆପଣଙ୍କ ପାଖରୁ କେହି ମାଗିବେ, ସେମିତି ସିଚୁଏସନ୍ ଆସିବ ଯେଉଁଠିକି ଆପଣ କୌଣସି ଜାଗାରେ ବିଚାର କରିବେ, ଆପଣଙ୍କ ପାଖରୁ ଜ୍ଞାନ ହିଁ ଯିବ। ଆପଣଙ୍କୁ କେହି ଭକ୍ତି କରିବେ, ଆପଣଙ୍କ ପାଖରୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣଙ୍କ ଦ୍ୱାରା ହିଁ ହେବ। ଏମିତି କିଛି ରହିଛି ଆପଣଙ୍କର ଦିନ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ। କର୍ମର ଉନ୍ନତି ରହିବ, ସ୍ଥାନ ପରିବର୍ତ୍ତନର ଯୋଗ ରହିବ। ମାଙ୍କୁ ଆଉ ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ସନ୍ତାନ, ଆପଣଙ୍କର ମା। ଆଜି ଭାବ ପ୍ରବଣତା ଆପଣଙ୍କ ଭିତରେ ବଢ଼ିବ। ଯଦି ଲେଖାଲେଖି କରୁଛନ୍ତି କିଛି, ଆଜି ନୂଆ କିଛି ଲେଖିବେ, ନୂଆ କିଛି କବିତା, ଗଳ୍ପ, ଷ୍ଟୋରି ଲେଖୁଛନ୍ତି, ଆପଣଙ୍କର ରେଗୁଲାର କୌଣସି ମାଗାଜିନରେ ଲେଖା ଆସୁଛି, ତେବେ ଆଜି ଏକ ସୁନ୍ଦର ଷ୍ଟୋରି ଆପଣଙ୍କ ମନ ଭିତରକୁ ଆସିବ, ତାକୁ ସୁନ୍ଦର ଭାଷା ଜ୍ଞାନ ଦେଇ ଲେଖିବେ, ଯାହା ବହୁତ ଭଲ ରହିବ। ବିଜି ରହିବେ କର୍ମ ଭିତରେ, ବହୁତ ଖୁସି ରହିବେ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ପୁରୁଣା ବନ୍ଧୁଙ୍କ ସହିତ ମଜା, ଥଟା, ଖୁସି ଏସବୁ ଚାଲିବ। ବେଶ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଶୁଭତା ରଖିବା ପାଇଁ ଆଜି ଗୁଆ ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ନିଜ ପାଖରେ ରଖନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ।
ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ମୁଁ କହିଥିଲି ଆପଣମାନଙ୍କୁ କହିବି କି ଆପଣଙ୍କ ଘରେ 5ଟା ଜିନିଷ ଏମିତି କ'ଣ ରଖିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।